ଶକ୍ତିପୀଠ ମା ମାଟିଆ ମଙ୍ଗଳାଙ୍କ ମନ୍ଦିର ଉତ୍ସବ ମୁଖର, ଦର୍ଶନ କରିବା ପାଇଁ ଭକ୍ତଙ୍କ ଲାଗିଥିଲା ଭିଡ଼। ଓଡ଼ିଶାର ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଶକ୍ତିପୀଠ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାର ଗାଁରେ ଅବସ୍ଥିତ ମା ମାଟିଆ ମଙ୍ଗଳାଙ୍କ ପୀଠ। ପ୍ରତ୍ୟେକ ବର୍ଷ ବୈଶାଖ ମାସ ପଣା ସଂକ୍ରାନ୍ତି ଦିନ ପାଳନ ହୁଏ ମାଙ୍କର ପଣା ପର୍ବ ଓ ପ୍ରତିଷ୍ଠା ଉତ୍ସବ। ଏଥିପୂର୍ବରୁ ପୂର୍ବ ବିଧି ମୁତାବକ ମାଙ୍କ ପୀଠରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତାହ ଓ ଶେଷ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ ହରିହାଟ। ହେଲ୍ ଚଳିତ ବର୍ଷ ଏହି ମାଙ୍ଗଳିକ କାର୍ଯ୍ୟକୁ ଆହୁରି ଧର୍ମପରାୟଣ କରିବାକୁ ଗୋମାତା ପୂଜା ସହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ହରିହାଟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତମାନେ କାର୍ଯ୍ୟକ୍ରମରେ ଭାଗ ନେବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମଟିକୁ ଉପଭୋଗ କରିଥିଲେ। ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମଟିକୁ ବିଶେଷ କରି କମିଟିର ସଭ୍ୟ ବିଚିତ୍ର ବିଶ୍ୱାଳ, ଗଦାଧର ରାଉତ, ହେମନ୍ତ ମିଶ୍ର, ଚନ୍ଦ୍ର ଚନ୍ଦନ ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବରିଷ୍ଠ ସଭ୍ୟ ରତ୍ନାକର ବିଶ୍ୱାଳ ସମେତ ସମସ୍ତ ସଭ୍ୟବୃନ୍ଦ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ଆଜି ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପଣା ପର୍ବ, ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମୂହ ଗାଁ ବାର ଗାଁ ଅଞ୍ଚଳ। ପଣା ସଂକ୍ରାନ୍ତି ଦିନ ମାଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଳି ହେଉଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିବର୍ଷ ବିଭିନ୍ନ ଅପେରା କରନ୍ତି ଯାତ୍ରା ପରିବେଷଣ। ଚଳିତ ବର୍ଷ ଲୋକଙ୍କ ମନୋରଞ୍ଜନ ପାଇଁ ଦୁଇଟି ଅପେରା, ଚକୋଲେଟ୍ ରଙ୍ଗମଞ୍ଚ ଓ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବାକୁ ଥିବାବେଳେ ଏହି ଯାତ୍ରାକୁ ଶୃଙ୍ଖଳାର ସହିତ ସମାପନ କରିବାକୁ ସ୍ଥାନୀୟ ପୋଲିସର ପ୍ରଶାସନ ସହ ରାଜନଗର ବ୍ଲକର ଆପଦ ମିତ୍ର ସ୍ୱେଚ୍ଛାସେବୀ ସଂଗଠନ ଓ ସମ୍ପୃକ୍ତ ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ଓ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶା ସାଇନ୍ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭକ୍ତମାନଙ୍କୁ ଦହିପଣା ଓ ତରଭୁଜ ବଣ୍ଟନ କରାଯାଇଛି। ରାଜନଗର ବ୍ଲକର ଆପଦ ମିତ୍ରମାନେ ଉପସ୍ଥିତ ରହି ଭିଡ଼ ନିୟନ୍ତ୍ରଣ, ସଫେଇ କାର୍ଯ୍ୟ ଓ ଜଳ ବଣ୍ଟନ, ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ସେହିପରି ମହିଳା ସଶକ୍ତିକରଣ କ୍ଷେତ୍ର ଉପରେ କାମ କରୁଥିବା ରାଜନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନର ପ୍ରବର୍ତ୍ତନା ଟ୍ରଷ୍ଟ ପକ୍ଷରୁ ଟାଟା ଗ୍ଲୁକୋନ୍ ଡି, ଥଣ୍ଡା ପାଣି ଓ ମ୍ୟାଙ୍ଗୋ ଫ୍ରୁଟି ବଣ୍ଟନ କରାଯାଇଛି। ଚାନ୍ଦି ବାଉଁଶ ମୂଳ ଛାତ୍ରଛାତ୍ରୀଙ୍କ ତରଫରୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆନନ୍ଦ ବଜାର ପ୍ରସାଦ ବଣ୍ଟନ କରାଯାଇଥିଲା। ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ପ୍ରାଥମିକ ଚିକିତ୍ସା ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଚିକିତ୍ସା କେନ୍ଦ୍ରରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ନାଥ ଟି ଟି ମିଶ୍ର, ସୁଧାଂଶୁ ବାଳା ବେହେରା, ସୌମ୍ୟରଞ୍ଜନ ଜେନା, ସ୍ମିତାରାଣୀ ସାମନ୍ତରାୟ, କାଦମ୍ବିନୀ ପ୍ରଧାନ, ଦୀପ୍ତିକାନ୍ତ ପରିଡ଼ା ଉପସ୍ଥିତ ରହି ଭକ୍ତମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର୍ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।